ବାଲେଶ୍ୱର ଚାନ୍ଦିପୁର ଡିଆରଡିଓର ତଥ୍ୟ ପାକିସ୍ତାନକୁ ଦେବା ମାମଲା, ଆଜି କୋର୍ଟରେ ହାଜର ହୋଇପାରନ୍ତି 4 ଗିରଫ ଅଭିଯୁକ୍ତ। ପାକିସ୍ତାନୀ ମହିଳାଙ୍କ ସହ ଥିଲେ ଯୋଗାଯୋଗରେ, ହନିଟ୍ରାପ୍ ଜରିଆରେ ବିଦେଶୀ ଏଜେଣ୍ଟ ତଥ୍ୟ ହାସଲ କରିଥିବା ଆଶଙ୍କା। ସେପଟେ ଆଉ 2 କର୍ମଚାରୀଙ୍କୁ ଉଠାଇ ନେଲା ପୋଲିସ। ଭୁବନେଶ୍ୱର କରଡ଼କଣ୍ଡାରେ କୋଟିପତି ଅଙ୍ଗନବାଡ଼ି ଦିଦିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ମାମଲା, କବିତା ମଥାନଙ୍କୁ ଗିରଫ କଲା ପୋଲିସ। 4 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜବତ, ଦିଦିଙ୍କ ନାଁରେ ରହିଛି 14ଟି ପ୍ଲଟ୍, ଭୁବନେଶ୍ୱର 4ଟି କୋଠା। ଯାଜପୁର ଜେନାପୁରରେ ବିପଦ ସଂକେତ ଉପରେ ବ୍ରାହ୍ମଣୀ ନଦୀ, ରସୁଲପୁର ବ୍ଲକ ଅଞ୍ଚଳରେ ଭାଙ୍ଗିଲା ନଦୀବନ୍ଧ। ବରୀ, ଧର୍ମଶାଳା, ବଡ଼ଚଣା, ରସୁଲପୁର ବ୍ଲକ ପ୍ରଭାବିତ ହେବା ଆଶଙ୍କା। ଭଦ୍ରକ ଅଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ ନଦୀ, ଘଣ୍ଟିଖାଇ ବନ୍ଧ ଉପରେ ପ୍ରଭାବିତ ହେଉଛି ବନ୍ୟା ପାଣି। ଧାମନଗର ଭଣ୍ଡାରୀପୋଖରୀରେ ପ୍ରଶାସନ ଓ ଜଳସେଚନ ବିଭାଗ ସଜାଗ, ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ। ଅନୁଗୁଳ ତାଳଚେର ରୋଡ ମଝିରେ ମାଲଗାଡ଼ି ଲାଇନଚ୍ୟୁତ ଘଟଣା, ଉଦ୍ଧାର କାମରେ ଲାଗିଛନ୍ତି 3ଟି ଟିମ୍। ଆଜି ପାଇଁ 2 ଯୋଡ଼ା ଟ୍ରେନ୍ ସମ୍ପୂର୍ଣ୍ଣ ବାତିଲ କଲା ପୂର୍ବତଟ ରେଳପଥ। ଗୋଟିଏ ଟ୍ରେନ୍ ଆଂଶିକ ବାତିଲ, 3ଟି ବଦଳିଲା ଗତିପଥ। ଏବଂ ପ୍ରକାଶ ପାଇଲା ଚତୁର୍ଥ ପର୍ଯ୍ୟାୟ ଜେଇଇ ମେନ୍ ପରୀକ୍ଷା ଫଳ, 100% ନମ୍ବର ରଖିଛନ୍ତି 44 ପରୀକ୍ଷାର୍ଥୀ। ର୍ୟାଙ୍କ 1ରେ 18 ଜଣ। ମେନ୍ ପରୀକ୍ଷା ଦେଇଥିଲେ 7.32 ଲକ୍ଷ ଛାତ୍ରଛାତ୍ରୀ। ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ।